ଯଦି ଆପଣ କାହାକୁ ସେଭଳି ତୀବ୍ର ବଶୀକରଣ ଶକ୍ତିର ପ୍ରୟୋଗ କରିବା ପାଇଁ ଚାହାନ୍ତି, ମାତ୍ର ଆପଣଙ୍କୁ ତନ୍ତ୍ରମନ୍ତ୍ର କ'ଣ ଜଣା ନାହିଁ, ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ପ୍ରଦତ୍ତ ତନ୍ତ୍ରୋକ୍ତ ତୋଟକା ବଶୀକରଣ କ୍ରିୟାର ସହାୟତା ନିଅନ୍ତୁ ଏବଂ କିଭଳି ଫଳାଫଳ ଲକ୍ଷ୍ୟ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏକ ଏଭଳି ଶକ୍ତିଶାଳୀ ବଶୀକରଣ କ୍ରିୟା, ଆପଣ ଯାହାକୁ ମଧ୍ୟ ଚାହିଁବେ, ସେ ନାରୀ ହୁଅନ୍ତୁ ବା ପୁରୁଷ, ଆପଣଙ୍କ କଥାରେ ପରିଚାଳିତ ହେବେ। ଆପଣ ତାଙ୍କୁ ଯାହା ମଧ୍ୟ ନିର୍ଦ୍ଦେଶ କରିବେ, ସେଥିରୁ ସେ ଅମାନ୍ୟ ହେବେ ନାହିଁ। ଏବଂ ଏହି ତନ୍ତ୍ରୋକ୍ତ ବଶୀକରଣ କ୍ରିୟାର ଏଭଳି ଏକ ଶକ୍ତି, ଯେତେବେଳେ ମଧ୍ୟ ଆପଣମାନେ ଏହାକୁ ସମ୍ପାଦନ କରିବେ, ସମ୍ପାଦନ କରିବାର ମାତ୍ର 3 ଘଣ୍ଟା ମଧ୍ୟରେ ଅତ୍ୟନ୍ତ ଚମତ୍କାର ଫଳ ଦେଖାଇଥାଏ। ଆପଣମାନେ ଏହାକୁ ଭଲ ଭାବେ ବୁଝି ନିଅନ୍ତୁ, କିଭଳି ଏହି ତନ୍ତ୍ରୋକ୍ତ ବଶୀକରଣ ତୋଟକା କ୍ରିୟାର ସହାୟତା ନେବେ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ଯେକୌଣସି ଉଦ୍ଦେଶ୍ୟରେ ମଧ୍ୟ ଆପଣମାନେ ଏହାକୁ ପ୍ରୟୋଗ କରୁଥାନ୍ତୁ, ଆପଣଙ୍କର ପ୍ରେମ ପ୍ରଣୟ ସମ୍ପର୍କ ପାଇଁ ହେଉ, ଶତ୍ରୁକୁ ଦମନ କରିବା ପାଇଁ ହେଉ, ଉପରିସ୍ଥ ଅଫିସରଙ୍କୁ ବଶ କରିବା ପାଇଁ ହେଉ, ଅଥବା ସାମାଜିକ ପାରିବାରିକ କ୍ଷେତ୍ରରେ କୌଣସି ବ୍ୟକ୍ତି ନାରୀ ବା ପୁରୁଷଙ୍କୁ କରାୟତ୍ତ କରିକିରି କୌଣସି ଉଦ୍ଦେଶ୍ୟକୁ ଫଳବତୀ କରିବା ପାଇଁ ହେଉ, ତାହା ନିଶ୍ଚିତ ଭାବରେ ସାଧିତ ହୋଇପାରିବ। ତେବେ ଏହି ଚମତ୍କାର ବଶୀକରଣ କ୍ରିୟାଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ବଶୀକରଣ ତୋଟକା କ୍ରିୟା, ଯାହା ମାଧ୍ୟମରେ କି ଆପଣ ଯେକୌଣସି ନାରୀ ବା ପୁରୁଷଙ୍କୁ ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରାଇକରି ଆପଣଙ୍କର ଯେକୌଣସି ମଧ୍ୟ ଉଦ୍ଦେଶ୍ୟକୁ ସଫଳ କରିପାରିବେ। ଏଭଳିକି ଯଦି ଶତ୍ରୁବର୍ଗକୁ ଆପଣମାନେ ଦମିତ କରି ରଖିବା ପାଇଁ ଚାହାନ୍ତି, ତେବେ ମଧ୍ୟ ସମ୍ଭବ ହୋଇପାରିବ। ତେବେ ଏଥିପାଇଁ ଆପଣ ସାମଗ୍ରୀ ଆବଶ୍ୟକ ହେବ ତାହା ଏହିଭଳି। ପ୍ରାଥମିକ ଭାବରେ ଆପଣ ଏକ ଭୋଜପତ୍ରକୁ ସଂଗ୍ରହ କରିବେ, ଯାହାକି ପୂଜା ସାମଗ୍ରୀ ଦୋକାନରେ ମିଳିବ। ମାତ୍ର ଟଙ୍କାଟେ କିମ୍ବା 2 ଟଙ୍କା ବିନିମୟରେ ଆପଣ ଏକ ଭଲ ଭୋଜପତ୍ର ପାଇବେ। ଏହାପରେ ଆପଣଙ୍କର ଆବଶ୍ୟକ ହେବ ମୋହିନୀ ଜଡ଼ି, ଯାହାକି ପନସାରୀ ଭାଇ ଦୋକାନ କିମ୍ବା ପୁଟୁଳି ବଣିଆ ଦୋକାନ, ଯେଉଁମାନେ ଚେରମୂଳିକା ତନ୍ତ୍ରୋକ୍ତ ଜିନିଷକୁ ରଖିଥାନ୍ତି, ସେମାନଙ୍କ ପାଖକୁ ଗଲେ ମାର୍କେଟରେ ଆପଣ ସେମାନଙ୍କ ଠାରୁ ଏହି ମୋହିନୀ ଜଡ଼ିଟିକୁ ସଂଗ୍ରହ କରିବେ, ଯାହାକି ଆପଣଙ୍କର 5 ଟଙ୍କାରୁ 10 ଟଙ୍କା ସେମାନେ ନେବେ। ଏହାର ପରବର୍ତ୍ତୀ ଜିନିଷ ଆପଣଙ୍କୁ ଆବଶ୍ୟକ ପଡ଼ିବ, ଯଦି ମା ଭଉଣୀମାନେ ଏହାକୁ କରୁଥାନ୍ତି, ତେବେ ସେମାନଙ୍କର ମଥା ଯେଉଁ ସିନ୍ଦୁର ଦିଅନ୍ତି, ସେ ସିନ୍ଦୁରକୁ ସେମାନେ ବ୍ୟବହାର କରିବେ। ଆଉ ଯଦି ପୁରୁଷ ଭାଇମାନେ ଏହାକୁ କରୁଥାନ୍ତି, ତେବେ ହନୁମାନଙ୍କର ଛଡ଼ା ସିନ୍ଦୁରକୁ ବ୍ୟବହାର କରିବେ। ଆପଣମାନେ ଏତିକ ପ୍ରାଥମିକ ଭାବରେ ଯୋଗାଡ଼ କରନ୍ତୁ ଏବଂ ଯେକୌଣସି ଶନିବାର ଦିନର ବ୍ରାହ୍ମ ମୁହୂର୍ତ୍ତ, ଅର୍ଥାତ୍ ଯେତେବେଳେ ଆପଣମାନଙ୍କର ରାତ୍ର ପାହୁଛି ଏବଂ ସୂର୍ଯ୍ୟୋଦୟ ଘଟୁନାହିଁ, ଏଇ ଯେଉଁ ଜଙ୍କସନ ବେଳା, ବିଶେଷ କରି ଯଦି ଆପଣମାନେ ଭୋର 3ଟାରୁ ଭୋର 5ଟା ମଧ୍ୟରେ ଆପଣମାନେ ଏହି କ୍ରିୟାଟିକୁ ସଂଗଠିତ କରିବା ପାଇଁ ଚେଷ୍ଟା କରିବେ, ତେବେ ତୁରନ୍ତ ଫଳ ଆପଣମାନେ ପାଇବେ। ତେବେ ଏଇଭଳି ଶନିବାର ଦିନର ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଶୁଦ୍ଧ ପୂତ ଗୋଡ଼ ହାତ ମୁହଁ ଧୋଇକରି ବସିଯାଆନ୍ତୁ। ଯଦି ସ୍ନାନ କରିକିରି ଆପଣ ଏଇ କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ଚାହିଁବେ ତ ଖୁବ୍ ଭଲ ହେବ। ଏଇଭଳି ଭାବରେ ଶୁଦ୍ଧପୂତ ହେଇକରି ଆପଣଙ୍କର ମୁଖଟିକୁ ଉତ୍ତର କିମ୍ବା ପୂର୍ବ ଦିଗକୁ ରଖିକରି କୌଣସି ଏକ ଆସନ ପକେଇକରି ଆପଣମାନେ ସେଇଠି ବସନ୍ତୁ ଏବଂ ଆପଣଙ୍କର ସାମ୍ନାରେ ଏଇ ସବୁ ସାମଗ୍ରୀକୁ ରଖନ୍ତୁ, ଯାହାକି ମୋହିନୀ ଜଡ଼ି, ଆପଣଙ୍କର ଏକ ଭୋଜପତ୍ର ଏବଂ ଯଦି ମା ଭଉଣୀମାନେ କରୁଥାନ୍ତି, ସେମାନଙ୍କର ମଥାର ସିନ୍ଦୁର କିମ୍ବା ପୁରୁଷ ଭାଇମାନେ କରୁଥିଲେ, ଯାହାଟା ମୁଁ ସେୟାର କଲି, ହନୁମାନଙ୍କର ଛଡ଼ା ସିନ୍ଦୁର, ଯାହାକି ହନୁମାନ ମନ୍ଦିରରୁ ସଂଗ୍ରହ କରିଥିବେ ଯେକୌଣସି ମଙ୍ଗଳବାର କିମ୍ବା ଶନିବାର। ଏହିସବୁ ଜିନିଷକୁ ଆପଣମାନଙ୍କର ସାମ୍ନାରେ ରଖନ୍ତୁ ଏବଂ ସମ୍ପୃକ୍ତ ପୁରୁଷ ବା ନାରୀଙ୍କୁ ଆପଣ ଗଭୀର ଚିନ୍ତା କରନ୍ତୁ, ଯେଭଳିକି ସେ ଆପଣଙ୍କ ସାମ୍ନାରେ ଅଛନ୍ତି ଏବଂ ଆପଣ ତାଙ୍କଠାରୁ ଯାହା ଚାହୁଁଛନ୍ତି, ଆପଣଙ୍କର ତାହା କାଳ୍ପନିକ ରୂପରେ ସଂଗଠିତ ହେଉଛି। ପ୍ରେମ ପ୍ରଣୟ ହେଉଥିଲେ ଆପଣଙ୍କର ପ୍ରେମ ପ୍ରଣୟ ସମ୍ପର୍କକୁ ଗଭୀର ଚିନ୍ତା କରନ୍ତୁ। ଶତ୍ରୁକୁ ଦମିତ କରି ରଖିବାର ଇଚ୍ଛା ଥିଲେ ତାକୁ ଆପଣ ଦମିତ କରୁଛନ୍ତି, ସେ ଆପଣଙ୍କ ପାଖରେ ଆକୁଳ ବିନତି କରୁଛି, ତ୍ରାହି ତ୍ରାହି ଡାକୁଛି, ଏଇଭଳି ଭାବରେ ତାର କାଳ୍ପନିକ ଚିତ୍ରକୁ ଅଙ୍କନ କରନ୍ତୁ। ଅଥବା ସାମାଜିକ କ୍ଷେତ୍ର, ପାରିବାରିକ କ୍ଷେତ୍ରରେ କୌଣସି ସମ୍ପର୍କକୁ ଆପଣମାନେ ଫଳବତୀ କରିବା ପାଇଁ ଚାହୁଁଥିଲେ, ତାର ମଧ୍ୟ ଏକ କାଳ୍ପନିକ ଚିତ୍ରକୁ ମନ ମଧ୍ୟରେ ଆଙ୍କନ୍ତୁ। ଏଇଭଳି ଭାବରେ ଆପଣ ସମ୍ପୃକ୍ତ ବ୍ୟକ୍ତି ବିଶେଷ, ନାରୀ ବା ପୁରୁଷଙ୍କୁ ନିଜର ମନ ମଧ୍ୟକୁ ଆଣିସାରିଲା ପରେ ଏଇ ଯେଉଁ ଭୋଜପତ୍ର ଅଛି, ଭୋଜପତ୍ର ଉପରେ ଏଇ ଭିଡ଼ିଓର ସ୍କ୍ରିନରେ ଯେଉଁ ଯନ୍ତ୍ରଟିକୁ ଦେଖାଉଛି, ସେ ଯନ୍ତ୍ରଟିକୁ ଆପଣମାନେ ଭିଡ଼ିଓର ଚାଲୁଥିଲା ବେଳେ ତାର ସ୍କ୍ରିନସଟ୍ଟିକୁ ନେଇକରି ଯେଉଁଭଳି ଭାବରେ ଯାହା ଯେଉଁଠି ଲେଖା ହେଇଛି, ଯେଉଁଭଳି ଘର କଟା ହେଇଛି, ସେଇଭଳି ଭାବରେ ସେଇ ଭୋଜପତ୍ର ଉପରେ ଅତ୍ୟନ୍ତ ସନ୍ତର୍ପଣରେ ଲାଲ ସିନ୍ଦୁର ସହାୟତାରେ କିମ୍ବା ଅଳତା ସହାୟତାରେ ଆପଣ ସେଇଠି ଲେଖନ୍ତୁ। ଆପଣ ଯଦି ଲାଲ ସିନ୍ଦୁର, ଲାଲ ଅଳତାକୁ ବ୍ୟବହାର ନ କରିପାରିବେ, ତେବେ ଯେକୌଣସି ରେଡ୍ ମାର୍କର ପେନ୍ରେ ମଧ୍ୟ ଆପଣମାନେ ଏଇ ଯନ୍ତ୍ରଟିକୁ ଭୋଜପତ୍ର ଉପରେ ଅଙ୍କନ କରିପାରିବେ। ତେବେ ଅଙ୍କନ କରିବା ସମୟରେ ଆପଣ ଟିକେ ସତର୍କ ଥିବେ, ଯେଭଳି ଭୋଜପତ୍ର ଫାଟି ନଯାଏ। ଯଦି ଭୋଜପତ୍ର ଫାଟି ଯାଉଛି, ତେବେ ଜାଣନ୍ତୁ ଆପଣମାନଙ୍କର ଏ କ୍ରିୟାରେ କେହି ବ୍ୟାଘାତ କରୁଛି।
ଯଦି ଭୋଜପତ୍ର ଫାଟୁଛି ତ ଆଉ ଗୋଟିଏ ଭୋଜପତ୍ରକୁ ଆଣିକିରି ସେଇଭଳି ଶନିବାର ଦିନର ବ୍ରାହ୍ମ ମୁହୂର୍ତ୍ତରେ କରିବା ପାଇଁ ଚେଷ୍ଟା କରିବେ। ଏଇଭଳି ଭାବରେ ଯନ୍ତ୍ରଟିକୁ ଆପଣମାନେ ସେଠି ସନ୍ତର୍ପଣରେ ଯେଉଁଭଳି ଭାବରେ ଆପଣଙ୍କୁ ପ୍ରଦର୍ଶିତ କରାହେଉଛି, ସେଇଭଳି ଭାବରେ ଆପଣ ଯନ୍ତ୍ରଟିକୁ କେବଳ ଆଙ୍କି ନିଅନ୍ତୁ ଏବଂ ଯନ୍ତ୍ରଟିକୁ ଭୋଜପତ୍ରର ଗୋଟିଏ ପାର୍ଶ୍ୱରେ ଆଙ୍କି ସାରିଲା ପରେ ତାର ଅନ୍ୟ ପାର୍ଶ୍ୱରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କର ନାମଟିକୁ ଲେଖନ୍ତୁ, ସେ ପୁରୁଷ ହୁଅନ୍ତୁ ବା ନାରୀ, ଏବଂ ତା ତଳକୁ ଆପଣଙ୍କର ଉଦ୍ଦେଶ୍ୟଟିକୁ ଲେଖନ୍ତୁ। ଯଦି ପ୍ରେମ ପ୍ରଣୟ ଚାହାନ୍ତି ତ ପ୍ରେମ ଲେଖନ୍ତୁ, ଲଭ୍ ଲେଖନ୍ତୁ। ଶତ୍ରୁ ଦମନ କରିବା ପାଇଁ ଚାହୁଁଥିଲେ ଶତ୍ରୁ ବୋଲି ଲେଖନ୍ତୁ। ଆପଣ ଯାହା ମଧ୍ୟ ଚାହୁଁଛନ୍ତି ନିଜର ଉଦ୍ଦେଶ୍ୟକୁ ଫଳବତୀ କରିବା ପାଇଁ, ତାକୁ ଏକ ଶବ୍ଦରେ ସେଇ ନାମ ତଳକୁ ଲେଖନ୍ତୁ। ଏହା ଭୋଜପତ୍ରର ପଛପଟେ ଲେଖିବେ। ଏଇଭଳି ଭାବରେ ଆପଣ ସେଠି ଲେଖି ସାରିଲା ପରେ ସେଇ ଭୋଜପତ୍ରକୁ ଏକ ପ୍ଲାଷ୍ଟିକ ଡବା ହଉ କିମ୍ବା ଲୁହାର ଡବା ହଉ, ତା ଉପରେ ରଖନ୍ତୁ। ଏଇ ଯେଉଁ ମୋହିନୀ ଜଡ଼ିଟିକୁ ସଂଗ୍ରହ କରିଛନ୍ତି ପଂସାରୀ ଭାଇ ଦୋକାନରୁ, ତାକୁ ମଧ୍ୟ ତାରି ଉପରେ ରଖନ୍ତୁ ଏବଂ ତା ଉପରେ ମା ଭଉଣୀମାନଙ୍କର ଯେଉଁ ସିନ୍ଦୁର ଅଛି, ଯଦି ଭଉଣୀମାନେ ଏହାକୁ କରୁଥାନ୍ତି ତ ସେମାନଙ୍କର ସିନ୍ଦୁର ତା ଉପରେ ଛିଞ୍ଚିକି ରଖିଦିଅନ୍ତୁ ଏବଂ ପୁରୁଷ ଭାଇମାନେ ହୋଇଥିଲେ ହନୁମାନଙ୍କର ଛଡ଼ା ସିନ୍ଦୁରକୁ ତାରି ଉପରେ ରଖିକିରି ଡିବାକୁ ବନ୍ଦ କରନ୍ତୁ। ଡିବାଟିକୁ ଆପଣମାନେ ବନ୍ଦ କରିସାରିଲା ପରେ ପୂଜା ଘରକୁ ନିଅନ୍ତୁ। ପୂଜା ଘରେ ଏଇ ଡିବାଟିକୁ ରଖିକିରି ଆପଣଙ୍କର ଯିଏ ଇଷ୍ଟ ଦେବାଦେବୀ ଅଛନ୍ତି, କୂଳ ଦେବାଦେବୀ ଅଛନ୍ତି ଏବଂ ଗୁରୁଦେବ ଅଛନ୍ତି, ସମସ୍ତଙ୍କୁ ସେଇଠି ହାତ ଯୋଡ଼ିକି ନମସ୍କାର କରିକିରି ଏହି ବଶୀକରଣ କ୍ରିୟାକୁ ସଫଳ ହେବା ପାଇଁ ଆପଣ ପ୍ରାର୍ଥନା କରନ୍ତୁ। ଆପଣଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ, ଆପଣ ନିଜର ବ୍ୟକ୍ତିଗତ କଲ୍ୟାଣ ଉଦ୍ଦେଶ୍ୟରେ ଏହାକୁ ସମ୍ପାଦନ କରୁଛନ୍ତି, ଏହା ମଧ୍ୟ ଜଣାନ୍ତୁ। ଏଇଭଳି ଭାବରେ ଆପଣ ସେଇଠି 5 ମିନିଟ୍ ଖଣ୍ଡେ ପ୍ରାର୍ଥନା କରିସାରିଲା ପରେ ସେଇ ଡିବାଟିକୁ ନେଇକରି ଯଦି ପୂଜା ଘରେ ଆପଣଙ୍କ ସେଇଭଳି କୌଣସି ଗୋପନୀୟ ସ୍ଥାନ ଅଛି, ସେଠାରେ ଲୁଚେଇକି ରଖନ୍ତୁ ଅଥବା ଅନ୍ୟ କୌଣସି ସ୍ଥାନରେ ଲୁଚେଇକି ରଖନ୍ତୁ। ତାହା ଆପଣଙ୍କର ଗୃହ ହେଉ କିମ୍ବା ବାହାର ହେଉ, ଯେଉଁଠିକି ଏଇ ଡବାଟିକୁ କେହି ଆଉ ଖୋଲିବେ ନାହିଁ ଆପଣଙ୍କର ଉଦ୍ଦେଶ୍ୟ ଫଳବତୀ ହେବା ପର୍ଯ୍ୟନ୍ତ। ଯଦି ଡବାଟିକୁ ଦୈବାତ କେହି ଖୋଲି ଦେଉଛି ତ ଏ କ୍ରିୟାର ବ୍ୟାଘାତ ଆସିବ ଏବଂ ଆପଣଙ୍କର ଉଦ୍ଦେଶ୍ୟ ଫଳବତୀ ହୋଇପାରିବ ନାହିଁ, ବଶୀକରଣ କ୍ରିୟାର ଭଗ୍ନ ଘଟିବ। ଅତଏବ ଏଇଭଳି ଏକ ଜାଗାରେ ରଖିବେ ଯେଭଳି କି ଏହାକୁ କେହି ଆଉ ଖୋଲି ପାରିବେ ନାହିଁ। ତେବେ ଆପଣମାନଙ୍କର ଏହି ବଶୀକରଣ କ୍ରିୟାଟିର ସଫଳ ରୂପାୟନ ଘଟିଲା ପରେ ଯଦି ଆପଣମାନେ ଚାହାନ୍ତି ସେହି ବ୍ୟକ୍ତି ନାରୀ ବା ପୁରୁଷଙ୍କ ସହ ଆପଣଙ୍କର ସାରା ଜୀବନ ଏଇଭଳି ସମ୍ପର୍କ ରହୁ, ତ ସେଇ ଡିବାଟିକୁ ସେଇଭଳି ଗୁପ୍ତ ସ୍ଥାନରେ ଲୁଚେଇକି ରଖିଥାନ୍ତୁ ଯେପର୍ଯ୍ୟନ୍ତ ଏ ଡିବାଟି ଖୋଲା ନ ହୋଇଥିବ। ତାହା ଆପଣମାନଙ୍କ ଦ୍ୱାରା ହଉ କିମ୍ବା କାହା ଦ୍ୱାରା ହଉ, ତେବେ ସେଇ ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କ ପାଖରେ ସେଇଭଳି ଆଜୀବନ ବଶ୍ୟତା ସ୍ୱୀକାର କରି ରହିଥିବ। ଆଉ ଯଦି ଚାହାନ୍ତି ମାତ୍ର ଗୋଟେ ଥର ଆପଣଙ୍କର ତାଙ୍କ ସହ ମିଳନ ହେଲା ପରେ ତାଙ୍କ ପାଖରେ ଆଉ କୌଣସି କାର୍ଯ୍ୟ ନାହିଁ, ଏହି ବଶୀକରଣ କ୍ରିୟାଟିକୁ ଭଗ୍ନ କରିବା ପାଇଁ ଚାହାନ୍ତି, ତେବେ ଏହି ଡିବାଟିକୁ କୌଣସି ଜଳଧାର ପାଖକୁ ନେଇକରି, ସେ ନଦୀ ହଉ ବା ନାଳ, ତା ପାଖକୁ ଯାଇକରି ଏହି ଡିବାଟିକୁ ଖୋଲିକରି ତା ଭିତରେ ଯେଉଁ ଜିନିଷ ଗୁଡ଼ିକ ଅଛି, ସିନ୍ଦୁର, ଏଇ ଯନ୍ତ୍ର ଏବଂ ମୋହିନୀ ଜଡ଼ି, ତାକୁ ଗୋଟି ଗୋଟି କରିକି ପାଣିରେ ଭସେଇକରି ବିସର୍ଜନ କରିଦେଇ ଆସିବେ। ଏବଂ ଯେଉଁ ସମୟରେ ବିସର୍ଜନ କରିଦେବେ, ସେଇଠୁ 3 ଘଣ୍ଟା ମଧ୍ୟରେ ତାଙ୍କ ସହ ଆପଣଙ୍କର ସମସ୍ତ ମୋହମାୟା ସମ୍ପର୍କ କଟିବା ପାଇଁ ଲାଗିବ, ଯାହାକି ଏହି ବଶୀକରଣ ଶକ୍ତି ଦ୍ୱାରା ସଂଗଠିତ ହୋଇଥିଲା। ଏଇଭଳି ଭାବରେ ଆପଣ କୌଣସି ମନ୍ତ୍ର ପ୍ରୟୋଗ ନ କରିକି ଚମତ୍କାର ବଶୀକରଣ ଶକ୍ତିର ପ୍ରୟୋଗ ଯେକୌଣସି ନାରୀ ବା ପୁରୁଷ ଉପରକୁ କରିପାରିବେ। ଆପଣମାନେ ଏହାକୁ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନେ ଭିଡ଼ିଓର ଭାବନା ସ୍ରୋତରେ ହଜି ଯାଇକରି ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ଯାହାକି ଆମର ମନୋବଳକୁ ସୁଦୃଢ଼ତା କରିଥାଏ ଏବଂ ଆପଣମାନଙ୍କ ସେବାରେ ଆମକୁ ନିୟୋଜିତ ହେବା ପାଇଁ ବାଧ୍ୟ କରିଥାଏ। ଅତଏବ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ସାଙ୍ଗସାଥି ମହଲରେ ଆପଣ ଯେତେ ଗୁଡ଼ିଏ ସୋସିଆଲ ସାଇଟ୍ରେ ଲିଙ୍କଡ ଅଛନ୍ତି, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟର, ସର୍ବସ୍ଥାନରେ ସେୟାର କରନ୍ତୁ, ଯେଭଳି କି ଏହା ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତଙ୍କର ଉପକାର କରିବ। ସମସ୍ତଙ୍କ ମୁଖରେ ହସ ଫୁଟିଲେ ଆପଣଙ୍କ ମୁଖରେ ମଧ୍ୟ ହସ ଫୁଟିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।